ନମସ୍କାର, ଓମ୍ ସାଇରାମ। ମନର ପବିତ୍ରତା। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନଟି ରାଜା, ଆଉ ସବୁ ଇନ୍ଦ୍ରିୟ ଅଟନ୍ତି ତା ପ୍ରଜା। ମନ ଯେଉଁ ମଣିଷର ଆୟତ୍ତରେ ନାହିଁ, ମର୍କଟ ପରାୟ ସର୍ବଦା ସେ ବୁଲୁଥାଇ। ମନକୁ ଆୟତ୍ତ କରି ନିଷ୍କାମ କର୍ମରେ ଚିତ୍ତ ଶୁଦ୍ଧି କରିଥାଏ ଆତ୍ମଦର୍ଶନରେ। ବିଶୁଦ୍ଧ ମନରେ ତ୍ୟାଗ ଭାବକୁ ବହିବ, ଅନାସକ୍ତ ଭାବକୁ ମନରେ ଘେନିଥିବ। କାମ, କ୍ରୋଧ, ଲୋଭ ଆଦି ଅହଙ୍କାର ଗୁଣ, ବିଷୟ ବାସନା ପୁଣି ହିଂସା ଆଚରଣ। ଅସହିଷ୍ଣୁ ଗୁଣ ପୁଣି ଈର୍ଷା ପରାୟଣ, ଏଗୁଡ଼ିକ ମଣିଷର ଦୁଃଖର କାରଣ। ଏଗୁଡ଼ିକରୁ ମୁକ୍ତି ନ ପାଇବା ପର୍ଯ୍ୟନ୍ତ ଜଞ୍ଜାଳରେ ହେଉଥାଏ ସଦା ହନ୍ତସନ୍ତ। ମୁଁ ହେଉଛି ଶରୀର ଏପରି ଯିଏ ଭାବେ, ତା'ଠାରୁ ମୂର୍ଖ ମଣିଷ ଆଉ ନଥିବେ। ଜୀବନର କାରଣ ଆତ୍ମ ସାକ୍ଷାତକାର, ଶରୀର ପ୍ରତି ଆସକ୍ତି ସଦା ପରିହର। ଆତ୍ମା ଆସେଟି ମହୀକୁ ଶରୀରକୁ ଧରି, ବିଧିରେ କରିବ ଲୀଳା ଖେଳାକୁ ବିସ୍ତାରି। ଜଳ ମଧ୍ୟେ ମୀନ ପରି ବଞ୍ଚିବ ତହିଁରେ, ଜଳ ନ ଲାଗଇ ଯେପରି ପଦ୍ମ ପତରେ। ଅତୀବ କଠିନ ଏହି ସଂସାର ନିୟମ, ବଞ୍ଚିବାକୁ ହେବ ହୃଦେ ଧରି ଗୁରୁନାମ। ଓମ୍ ସାଇରାମ, ଓମ୍ ସାଇରାମ।